ଯାଜପୁର ଶିକ୍ଷା ଜିଲ୍ଲା ଅନ୍ତର୍ଗତ ବାଲିଚନ୍ଦ୍ରପୁର ସ୍ଥିତ ସାହାସପୁର ମହାବିଦ୍ୟାଳୟ ନୂଆ ଓ ଆନୁକୂଲ୍ୟରେ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ କାର୍ଯ୍ୟକ୍ରମ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ଦିଲ୍ଲୀପ କୁମାର ସାମଲଙ୍କ ସଭାପତିତ୍ୱରେ ବିଭିନ୍ନ ପ୍ରତିଯୋଗିତା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ମହାବିଦ୍ୟାଳୟ ପରିଚାଳନା କମିଟିର ସଭାପତି ପ୍ରଫେସର ମହେଶ୍ୱର ଜେନା ମହାବିଦ୍ୟାଳୟରେ ଓଡ଼ିଆ ଭାଷା, ଜଗନ୍ନାଥ ସଂସ୍କୃତିର ବିକାଶ ନିମନ୍ତେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେଇ ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିବା ସହିତ ତାଙ୍କର ସଫଳତା କାମନା କରିଥିଲେ। ଯୁକ୍ତ 3 ବିଭାଗର ନୋଡାଲ ଅଫିସର ଅଧ୍ୟାପିକା ମିନତୀ ମଞ୍ଜରୀ ନାୟକ ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ମଧ୍ୟରେ ଥିବା ଅନ୍ତର୍ନିହିତ ଗୁଣାବଳୀର ବିକାଶ ନିମନ୍ତେ ପ୍ରବନ୍ଧ, ହସ୍ତାକ୍ଷର, ବକ୍ତୃତା ଏବଂ ଭଜନମାନ ଭଳି ବିଭିନ୍ନ ପ୍ରତିଯୋଗିତାମୂଳକ କାର୍ଯ୍ୟକ୍ରମ ଦୀର୍ଘ 2 ଦିନ ଧରି ମହାବିଦ୍ୟାଳୟ ପରିସର ମଧ୍ୟରେ କରାଇଛନ୍ତି। ଏହି ପ୍ରତିଯୋଗିତାରେ ବହୁ ସଂଖ୍ୟକ ପ୍ରତିଯୋଗୀ ମନସ୍କ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଏ କାର୍ଯ୍ୟକ୍ରମକୁ ଅଧିକ ସରସ ସୁନ୍ଦର କରିବା ନିମନ୍ତେ ଅଧ୍ୟାପକ ସରୋଜ ରଞ୍ଜନ ଜେନା, ଅଶୋକ କୁମାର ମଲ୍ଲିକ, ଦୀପୁନ ପୁହାଣ, ଅଜୟ କୁମାର ମଲ୍ଲିକ, ଅଭିଜିତ ନାୟକ, ଅଧ୍ୟାପିକା ଆଦ୍ୟା ମୌସୁମୀ ମହାନ୍ତି, କାମିନୀ ପ୍ରଭା ମାଝୀ, ଗାୟତ୍ରୀ ଶତପଥୀ, ବର୍ଷାରାଣୀ ସାହୁ, ପଦ୍ମାବତୀ ରାଉତ ସହ ମହାବିଦ୍ୟାଳୟର ଅଧ୍ୟାପକ, ଅଧ୍ୟାପିକା ଏବଂ କର୍ମଚାରୀ ବୃନ୍ଦ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।